ରିଧିନା, ଆଳତି ଥାଳି ସଜାଡ଼ିଛୁ? ଆଣ ମା।
ଇଏ ସକାଳୁ ସକାଳୁ ଏଠି କ'ଣ କରୁଛି?
ବୋଧେ ପୁଣି କିଛି ନୂଆ ଡ୍ରାମା କରିବାକୁ ଆସିଛି।
ଜଣା ନାହିଁ ଇଏ ଆମ ପିଛା କାହିଁକି ଛାଡ଼ୁନି।
ମିସ୍ ଅମ୍ବିକା, ଆପଣ ଏତେ ସକାଳେ ଏଠି?
ଆକ୍ଚୁଆଲି ମିଷ୍ଟର ଦାସ, ତୁମ ଦେହ ଠିକ୍ ନଥିଲା ନା, ସେଇଥିପାଇଁ ତମର ଟିକେ ହାଲଚାଲ ବୁଝିବାକୁ ଚାଲି ଆସିଲି। ୟେସ୍ ମିଷ୍ଟର ଦାସ, ଆଉ କାଲି ତୁମକୁ ଥଣ୍ଡା ହେଇଥିଲା ନା, ଏସବୁ ଜାଣିକି ମୁଁ ଶାନ୍ତିରେ କେମିତି ରହିପାରିଥାନ୍ତି ଯେ? ସୋ ଚାଲି ଆସିଲି ଦେଖିବାକୁ। ଆଣ୍ଡ ହଁ, ଏ ମେଡ଼ିସିନ।
ଓ ହ୍ୟାଲୋ, ଇଏ କେମିତିକା ବେକାର କଥାବାର୍ତ୍ତା କରୁଛୁ?
ଆରେ ନତାଶା, ସେ ତ ଏକଦମ ନର୍ମାଲ ଆଉ ଡାଇରେକ୍ଟ କଥା କହିଲେ।
ବାସ୍ ମୋ କଥାରେ ହିଁ ତୁ ଏତେ ଚିଡ଼ି ଯାଉଛୁ, ଆଉ ଯେତେବେଳେ ମୋ ଆକ୍ସନ୍ ଷ୍ଟାର୍ଟ ହେବ ତୋର ଅବସ୍ଥା କ'ଣ ହେବ Natasha? Take care Mister Das.
Thank you. Actually Miss Ambika, ଆପଣଙ୍କ କାଢ଼ା ମୋତେ ଠିକ୍ କରିଦେଲା। ଏ ମେଡ଼ିସିନ କିଛି ବି ଦରକାର ନଥିଲା, ସିରିୟସଲି।
ମା ଅମ୍ବିକା, ଠିକ୍ ସମୟରେ ଆସିଛୁ ମା। ଆ ମା, ଆମମାନଙ୍କ ସହିତ ମିଶିକି ଦେବୀ ମାଙ୍କୁ ଆଳତି କର। ଠିକ୍ ଅଛି, ମୁଁ ଏବେ ରଖୁଛି।
ଜେଜେମା, କ୍ୟାଟରିଂ ବାଲା ପଚାରୁଥିଲେ।
ଆଦି ବାବା, ଭଲ ହେଲା ତୁ ଆସିଗଲୁ। ତୋ ସହିତ ମୁଁ କିଛି ଜରୁରୀ କଥା ହେବା ପାଇଁ ଚାହୁଁଛି।
କହୁନ।
ତୁ ମୋତେ କହିଲୁ ବାବା, ଅମ୍ବିକା ତୋତେ କେମିତି ଲାଗୁଛି?
ଜେଜେମା, ଏସବୁ କଥା।
ଆଦି ବାବା, ମୁଁ ତୋତେ ପଚାରୁଛି, ସେ ତୋତେ ଭଲ ଲାଗୁଛି ନା?
ଜେଜେମା, ଏଇଟା କେଉଁ ଟାଇପ୍ର କ୍ୱେଶ୍ଚନ୍?
ବାସ୍, ତୁ ତା ବିଷୟରେ ଭାବୁଛୁ ନା? ଆଉ ମୁଁ ଜାଣିଛି ସିଏ ହେଉଛି ମୋ ପାଇଁ ମୋ ସୁନ୍ଦରୀ। ସିଏ ଅମ୍ବିକା ହଉନା କାହିଁକି, ତା ଭିତରେ ମୁଁ ସୁନ୍ଦରୀକି ଦେଖିପାରୁଛି। ଆଦି ବାବା, ମୁଁ ତ ତୋତେ ଏଇଥିପାଇଁ ପଚାରୁଛି, ସିଏ ତୋତେ କେମିତି ଲାଗୁଛି?
ଆକ୍ଚୁଆଲି ଜେଜେମା, ମିସ୍ ଅମ୍ବିକା ସମସ୍ତଙ୍କର ଫେଭରେଟ୍। ଘରେ ସମସ୍ତେ ତାଙ୍କୁ ପସନ୍ଦ କରନ୍ତି।
ଆଦି ବାବା, ମୁଁ ଅନ୍ୟମାନଙ୍କ କଥା କହୁନି, ମୁଁ ତୋ କଥା କହୁଛି।
ତତେ କ'ଣ ଲାଗୁଥିଲା ତୁ ନିଜକୁ ବଦଳେଇ ଦେଲେ ସବୁକିଛି ବଦଳିଯିବ? ଜାଣିଛୁ ମୁକ୍ତି, ଟଙ୍କାରେ ଲୋକ ସବୁକିଛି ଚେଞ୍ଜ କରେଇ ଦେଇପାରେ, କିନ୍ତୁ ନିଜ ମାଇଣ୍ଡ ସେଟ୍ କେବେ ବି ଚେଞ୍ଜ କରିପାରେନି। ମୁକ୍ତି, ତୁ କାଲି ବି ମୂର୍ଖ ଥିଲୁ ଆଉ ଆଜି ବି ମୂର୍ଖ ହେଇକି ଅଛୁ, ଆଉ ଏ କଥା ତୁ ଏବେ ନିଜେ ହିଁ ପ୍ରୁଫ୍ କରିଦେଲୁ।
କେମିତି?
ତୁ ଏବେ କ'ଣ କହିଲୁ? ତୁ ମୋତେ ଏକ୍ସପୋଜ କରିବୁ କି ମୁଁ ମୁକ୍ତିକୁ ମାରିଛି ଆଉ ତାକୁ ମର୍ଡର କରିଛି। କିନ୍ତୁ ମୁକ୍ତି ତ ବଞ୍ଚିଛି, ଏଇ ମୋ ସାମ୍ନାରେ ଠିଆ ହେଇଛି, ଦେଖ। ତୁ ନିଜ ଡେଥ୍ ପାଇଁ ମୋତେ ଦୋଷ ଦେଇପାରିବୁ, ହେଲେ ସମସ୍ତଙ୍କୁ କେମିତି କହିବୁ କି ମୁଁ ମୁକ୍ତିକୁ ମାରିଛି? ନିଜ ସ୍ମାର୍ଟନେସ୍କୁ ତୁ 2 ମିନିଟ୍ରେ ଶେଷ କରିଦେଲୁ। ଲୋକମାନେ ଠିକ୍ କହିଛନ୍ତି, ବେଳେବେଳେ ମଣିଷ ତା ରାଗରେ ନିଜ କଣ୍ଟ୍ରୋଲକୁ ହରେଇ ଦିଏ, ଆଉ କଣ୍ଟ୍ରୋଲ ହରେଇ ଦେଲା ପରେ ସେ ନିଜେ ନିଜକୁ ଏକ୍ସପୋଜ କରିଦିଏ।
ତୁ ତ ନିଜକୁ ମୁକ୍ତି ମାନୁନୁ, ରାଇଟ୍? ମୁଁ କହୁଛି ତୁ ମୁକ୍ତି ନୁହଁ, ତାହେଲେ ତୁ କେମିତି ଜାଣିଲୁ ମୁଁ ମୁକ୍ତିକୁ ମାରିଥିଲି?
ଆକ୍ଚୁଆଲି ନତାଶା, ମତେ ମୂର୍ଖ ବନେଇବା ଚକ୍କରରେ ନା ତୁ ନିଜେ ହିଁ ମୂର୍ଖ ବନିଗଲୁ। ନର୍ମାଲି ତୁ ମିଛରେ ଦେଖେଇ ହେଉଛୁ ଯେ ତୁ ମୁକ୍ତିକୁ କେତେ ଭଲ ପାଉ, ତା ପାଇଁ କୁଆଡ଼େ ତୁ ଜୀବନ ଦେବାକୁ ବି ପଛଉନଥିଲୁ। ଏନିୱେ, what ever, କିନ୍ତୁ ମୁଁ ଯେତେବେଳେ କହିଦେଲି କି ଏଇ ରଜରେ ମୁଁ ତତେ ଏକ୍ସପୋଜ କରିଦେବି, ତାପରେ ତୋ ମୁଣ୍ଡ ପୁରାପୁରି ଜାମ୍ ହେଇଗଲା। ଆଉ ତୁ ତୋ ନିଜ ମୁହଁରେ ବି ମତେ ପଚାରିଦେଲୁ କି ମୁଁ କେମିତି ଜାଣିଲି ଯେ ତୁ ମୁକ୍ତିକୁ ମାରିଛୁ ବୋଲି। And I hope ତୁ ୟାର ମାନେ ଜାଣିଛୁ। ଆଉ ୟାର ମାନେ ହଉଛି ତୁ ଆକ୍ସେପ୍ଟ କରୁଛୁ ଯେ ତୁ ନିଜେ ହିଁ ମୁକ୍ତିକୁ ମାରିଛୁ, ତୁ ନିଜେ ହିଁ ମୁକ୍ତିକୁ ମାରିଛୁ, ତୁ ନିଜେ ହିଁ ମୁକ୍ତିକୁ ମାରିଛୁ। ମୁଁ ତ ଅନ୍ଧାରରେ ବାଡ଼ି ବୁଲଉଥିଲି ନତାଶା, ମୁଁ ଜଷ୍ଟ ମୋ କମନ ସେନ୍ସକୁ ୟୁଜ୍ କରୁଥିଲି, କିନ୍ତୁ ତୋର ଏ ଆଟିଟ୍ୟୁଡ୍ ନା ସବୁ କିଛି ଏକ୍ସପୋଜ କରିଦେଲା, ଆଉ ତୋ ସିକ୍ରେଟ୍ ସବୁ ଆରାମସେ ବାହାରକୁ ଚାଲି ଆସିଲା। ତୁ ଆଉ ଗୋଟେ କଥା ମନେ ରଖିଥା, ମୁକ୍ତି କେବେ ବି ମୂର୍ଖ ନଥିଲା। ସେ ହୃଦୟରୁ ବହୁତ ଭଲ ଥିଲା ଆଉ ନିରୀହ ଥିଲା। ସେଇଥିପାଇଁ ତ ତୋ ଭଳି ଲୋକର ଛଳନାକୁ ସେ ବୁଝିପାରିଲାନି, ସେଇଥିପାଇଁ ସେ ତା ନିଜ ସହିତ ଭୁଲ ହବାକୁ ଦେଲା। କିନ୍ତୁ ମୁଁ ହଉଛି ଅମ୍ବିକା ଚୌଧୁରୀ, ଅମ୍ବିକା। ମୁଁ ତତେ ୱାର୍ନ କରୁଛି, ଏଇ ରଜରେ ତୁ ତୋ ନିଜ ସତକୁ ଆକ୍ସେପ୍ଟ କରିବା ପାଇଁ ଗୋଟେ ହିଁ ଚାନ୍ସ ଅଛି। ଆଉ ତୁ ଯଦି ମୁକ୍ତିକୁ ମାରିଥିଲୁ ବୋଲି ନ ମାନୁ, ତାହେଲେ ସେଇ ଦିନ ହବ ତୋ ପାଇଁ ଜୀବନର ସବୁଠୁ ଖରାପ ଦିନ।
କ'ଣ ହେଲା?
ଆରେ, ତୁ ଏତେ ରାଗୁଛୁ କାହିଁକି?
କାହିଁକି ନା ମୁକ୍ତି ମୋ ବଞ୍ଚିବା ମୁସ୍କିଲ କରିଦେଇଛି। ନେଡ଼ି ଗୁଡ଼ କହୁଣୀକୁ ବୋହି ଗଲାଣି। ସିରିୟସଲି, ସେ ମୋ ଘରକୁ ଆସିକି ମତେ ଶୁଣେଇକି ଚାଲିଗଲା। ମତେ କହିବା ପାଇଁ ସିଏ କିଏ?
ମୁଁ ବି ତତେ ଏଇ କଥା ହିଁ କହିବାକୁ ଆସିଥିଲି, ତାର ଡେଣା ଲାଗିଗଲାଣି।
ମୁଁ ତା ଡେଣା କାଟିଦେବି ଆଉ ପିମ୍ପୁଡ଼ି ଭଳି ପାଦରେ ଦଳିଦେବି। ସିଏ ମୋ ସାମ୍ନାରେ ନା ବିଲେଇ ଭଳି ବୁଲୁଥିଲା,
କିନ୍ତୁ ଏବେ ବାଘୁଣୀ ସାଜି ପଞ୍ଝା ମାରିବାକୁ ଜଗି ବସିଛି।
ସେ ଝିଅ ଆଜି ମତେ ଧମକ ଦେଇକି ଯାଇଛି।
ଧମକ?
ହଁ, ମୋ ସାମ୍ନାରେ ପୁଣି କହିକି ଚାଲିଗଲା କି ସିଏ ହଉଛି ମୁକ୍ତି।
ସେ ସତରେ ମୁଁ ମୁକ୍ତି ନା କ'ଣ? ହେଲେ ତୁ ତ କହୁଥିଲୁ ସେ ରାଗିଣୀ କଥାରେ ନିଜକୁ ମୁକ୍ତି ବୋଲି କହୁଥିଲା। ସେ ମୁକ୍ତି ନୁହେଁ, ଅମ୍ବିକା।
ସେ ଅମ୍ବିକା ହେଇଥିଲେ ଏମିତି ଧମକ ଦେଇନଥାନ୍ତା। ଆଉ ଏ ରଜରେ ସେ
କ'ଣ କରିବ?
ମୁକ୍ତିର ମୃତ୍ୟୁର ସତ ସମସ୍ତଙ୍କ ସାମ୍ନାକୁ ନେଇ ଆସିବ। ଆମେ ସମସ୍ତେ ମିଶିକି ତା ସହିତ ଯାହା ବି କରିଛେ ନା, ସେ ସବୁ କଥା ସମସ୍ତଙ୍କୁ ଜଣେଇଦବ। I'm sorry, ଜେଜେମା।
ତୁ?
I'm sorry ଜେଜେମା, I'm so sorry.
ତୁ ଏମିତି କ'ଣ କରିଦେଇଛୁ ଯେ ତତେ ସରି କହିବାକୁ ପଡ଼ିଲା?
ଅଛି ଜେଜେମା। ଆକ୍ଚୁଆଲି ମୁଁ ବହୁତ ଥର ନା ନିଜକୁ ଠିକ୍ ଭାବିକି ଆପଣଙ୍କୁ ଭୁଲ ଭାବିଛି, ଆଉ ମୁଁ ବାରମ୍ବାର ବାରମ୍ବାର ଆପଣଙ୍କ ସହିତ ମିସବିହେଭ୍ କରିଛି, ଆଉ ସେଇଥିପାଇଁ ମୁଁ ଆପଣଙ୍କୁ ସରି କହୁଛି।
ଏ ମନ ମାନେ ନା ଜୁନ୍ 8 ତାରିଖରୁ ପ୍ରତି ସୋମବାରରୁ ଶନିବାର ସନ୍ଧ୍ୟା 7ଟାରେ ଆପଣଙ୍କର ପ୍ରିୟ ତରଙ୍ଗ ଟିଭି ଓ ତରଙ୍ଗ ପ୍ଲସ୍ରେ।
ତତେ ସରି କହିବାକୁ ପଡ଼ିଲା?
ଅଛି ଜେଜେମା। ଆକ୍ଚୁଆଲି ମୁଁ ବହୁତ ଥର ନା ନିଜକୁ ଠିକ୍ ଭାବିକି ଆପଣଙ୍କୁ ଭୁଲ ଭାବିଛି, ଆଉ ମୁଁ ବାରମ୍ବାର ବାରମ୍ବାର ଆପଣଙ୍କ ସହିତ ମିସବିହେଭ୍ କରିଛି, ଆଉ ସେଇଥିପାଇଁ ମୁଁ ଆପଣଙ୍କୁ ସରି କହୁଛି। ଯେତେବେଳେ ଗୋଟେ ମଣିଷ ନିଜ ଭୁଲକୁ ରିଏଲାଇଜ୍ କରେ, ସେତେବେଳେ ତାକୁ ସରି କହିବା ପାଇଁ ଆଉ ଡେରି କରିବା କଥା ନୁହଁ।
So please, I am so sorry ଜେଜେମା, ଆପଣ ମୋତେ କ୍ଷମା କରିଦିଅନ୍ତୁ।
ତୁ ହଠାତ୍ ଏମିତି?
ଆପଣ ଏତେ କଥା ଭାବନ୍ତୁନି ଜେଜେମା, ପ୍ଲିଜ୍। ଆପଣ ଯେମିତି ମୋତେ କ୍ଷମା କରିଦେଇଛନ୍ତି, ଠିକ୍ ସେମିତି ଆପଣ ଆପଣଙ୍କ ନାତି ମାନେ ଜୟକୁ ବି କ୍ଷମା କରିଦିଅନ୍ତୁ।
ନା, ମୁଁ ପାରିବିନି, ସେମିତି ମୁଁ ପାରିବିନି।
ପ୍ଲିଜ୍ ଜେଜେମା, ଟିକେ ତ ଆଟଲିଷ୍ଟ ଥଣ୍ଡା ମୁଣ୍ଡରେ ଭାବନ୍ତୁ। ଜୟ ଆପଣଙ୍କର ନାତି।
ତୁ ଯଦି ତା ପାଇଁ ସୁପାରିଶ କରିବାକୁ ଆସିଛୁ, ତାହେଲେ ମୁଁ ତୋ କଥା କେବେ ବି ଶୁଣିବିନି।
ଦେଖନ୍ତୁ ଜେଜେମା, ଆପଣ ମୋଠୁ ବୟସରେ ବହୁତ ବଡ଼ ଆଉ ଆପଣଙ୍କର ଏସବୁରେ ବହୁତ ଏକ୍ସପିରିଏନ୍ସ ଅଛି। ସମ୍ପର୍କକୁ କେମିତି ଷ୍ଟ୍ରଙ୍ଗ କରାଯାଏ ସେଇଟା ଆପଣ ମୋଠୁ ଅଧିକ ବେଟର ଜାଣିଛନ୍ତି। ଏସବୁ କଥା କହିବା ପାଇଁ ମୁଁ କିଏ ଜେଜେମା? ତାପରେ ବି ମୁଁ କହିବି। ଆସନ୍ତୁ, ବସନ୍ତୁ। ଜେଜେମା, ସମ୍ପର୍କରେ ବେଳେବେଳେ ଫାଟ ଦେଖାଯାଏ, ତା ମାନେ ଏଇଆ ନୁହଁ ଯେ ଆମେ ସେ ସମ୍ପର୍କକୁ ସବୁଦିନ ପାଇଁ ଶେଷ କରିଦେବା। ଜେଜେମା ଦେଖନ୍ତୁ, ଜୟ ଆପଣଙ୍କର ନାତି, ତାକୁ ଆପଣ କ୍ଷମା କରନ୍ତୁ କି ନ କରନ୍ତୁ, ସେ ଘରେ ରହୁ କି ଜେଲରେ ରହୁ, ତାପରେ ବି ସେ ତ ଆପଣଙ୍କର ନାତି ହେଇକି ରହିବ ନା। ଜେଜେମା, କାହାର ଏମିତି ଭୁଲ ହୁଏନି କହିଲେ? ମୋର ଭୁଲ ହେଇଥିଲା, ମୁଁ ଆସି ଆପଣଙ୍କୁ ସରି କହିଲି ନା। ଆଣ୍ଡ I Hope ଆପଣ ମୋତେ କ୍ଷମା କରିଦେଇଥିବେ। ଆଉ ସେମିତିରେ ବି ଜୟ ବି ଭୁଲ କରିଦେଇଛି, ଆଉ ସେ ବିଚାରା ଏବେ ଜେଲରେ ଅଛି, ଆଉ ତାକୁ ଏବେ ନିଜ ଲୋକଙ୍କର ସହାନୁଭୂତି ଦରକାର ଅଛି। ମୋ ସହିତ ଥରେ ଯାଇକି ତା ସହିତ ଦେଖା କରିନିଅନ୍ତୁ, ତାକୁ ବହୁତ ଭଲ ବି ଲାଗିବ। I no ଆପଣଙ୍କ ନାତି ଏବେ ଜେଲରେ ଅଛି, ଆଉ ଏକଥା ଆପଣଙ୍କୁ ବି ଭଲ ଲାଗୁନଥିବ, ସେଇଥିପାଇଁ କହୁଛି। ଦେଖନ୍ତୁ ଜେଜେମା, ବେଳେବେଳେ ନିଜ ଲୋକଙ୍କ ପାଇଁ ନା କମ୍ପ୍ରମାଇଜ୍ କରିବାକୁ ପଡ଼େ।
ନା, ସେ ରିଧିନା ସହିତ ଯାହା କରିଛି ନା, ତା ମୁହଁ ଦେଖିବାକୁ ମୋର ଇଚ୍ଛା ନାହିଁ।
ଦେଖନ୍ତୁ ଜେଜେମା, ଆପଣ ଏମିତି କରିକି ଜୟକୁ ଆହୁରି ଖରାପ ସଜେଇବାକୁ ଚାହୁଁଛନ୍ତି। ଆରେ ଆପଣ ବୁଝୁନାହାନ୍ତି କ'ଣ ପାଇଁ? ଜଣେ ମଣିଷକୁ ତା ଖରାପ ସମୟରେ ନିଜ ଲୋକର ହିଁ ଆବଶ୍ୟକତା ପଡ଼ିଥାଏ, ଆଉ ନିଜ ଲୋକମାନେ ହିଁ ଠିକ୍ ରାସ୍ତା ଦେଖେଇଥାନ୍ତି। ସେଇଥିପାଇଁ ମୋ କଥା ମାନନ୍ତୁ ପ୍ଲିଜ୍, ଥରେ ଯାଇକି ଜୟକୁ ଦେଖା କରିକି ଆସନ୍ତୁ। ଆଉ ନିଜ ନାତିକୁ ଦେଖା କରିବାରେ ଅସୁବିଧା କ'ଣ ଅଛି? ପ୍ଲିଜ୍ ଜେଜେମା, ମୋ କଥା ଥରେ ଶୁଣନ୍ତୁ।
ନତାଶା, ତମେ ତାଙ୍କୁ ନେଇକି ଏଠୁ ଚାଲିଯାଅ। ମୋର ଜେଜେମା ସହିତ ଦେଖା କରିବା ପାଇଁ ଇଣ୍ଟରେଷ୍ଟ ନାହିଁ।
ମୋର ବି ତମର ଜେଜେମା ସହିତ ଦେଖା କରିବା ପାଇଁ କିଛି ବି ଇଣ୍ଟେନସନ୍ ନାହିଁ। ଏଇଟା କେବଳ ମୋର ଦୁର୍ବଳତା।
ମାନେ?
ମାନେ ମୁଁ ତମକୁ ଏଠି ଦେଖା କରିବା ପାଇଁ ଆସିପାରିବିନି। ଏଇଠି ମୋତେ ରାଣ ଦେଇକି ରଖିଛନ୍ତି, ଆଉ ସେଇଥିପାଇଁ ମୁଁ ଜେଜେମାଙ୍କୁ ନେଇକି ଆସିଛି। କାହିଁକି ନା ଏଠି ଯଦି ବାଇଚାନ୍ସ ମୋତେ ପଚାରିଦେବେ, ତାହେଲେ ମୁଁ କହିଦେବି ଜେଜେମା ଜୟକୁ ଦେଖା କରିବାକୁ ଚାହୁଁଥିଲେ, ଆଉ ସେଇଥିପାଇଁ ମୁଁ ତାଙ୍କୁ ଏଠି ନେଇକି ଆସିଛି। ଏନିୱେଜ୍, ଏବେ ତମେ ଏକଥା ଛାଡ଼ ଆଉ ମୋ କଥା ଶୁଣ। ସେ ମୁକ୍ତି ଏବେ ମୋର ବଞ୍ଚିବା ମୁସ୍କିଲ କରିଦେଇଛି। ଯେବେଠୁ ତମର ସେ ଇନସିଡେଣ୍ଟ ହେଇଛି ନା, ସେବେଠୁ ସେ ଆଟାକିଂ ମୁଡ୍ରେ ଆସିଯାଇଛି। ସେ ମୋତେ ଧମକ ଦେଇଛି, ରଜ ସରିବା ଭିତରେ ସେ ମୋତେ ଏକ୍ସପୋଜ କରିଦେବ, ଆଉ ମୁଁ ବି ତାକୁ ଚ୍ୟାଲେଞ୍ଜ ଦେଇଦେଇଛି। 24 ଘଣ୍ଟା, 24 ଘଣ୍ଟା ଭିତରେ ମୁଁ ତା ଠିକଣା ହଜେଇ ଦେବି। ଆଉ ଏଇ କାମରେ ମୋତେ ତମ ହେଲ୍ପ ଦରକାର ଯାଏ।
କିନ୍ତୁ ମୁଁ କ'ଣ କରିବି? ମୁଁ ତ ଏଇଠି ଅଛି।
ଏକ୍ଜାକ୍ଟଲି, ତମେ ଏଇଠି ରହିକି ଯେଉଁ କାମ କରିପାରିବ ସେ ବିଷୟରେ କେହି ବି ଭାବିପାରିବେନି। ଆମ କାମ ବି ହେଇଯିବ ଆଉ କେହି କିଛି ବି ଜାଣିପାରିବେନି। ଆଉ ଏମିତି ହେଇଗଲେ ସେ ମୁକ୍ତି ମୋ ପାୱାର ଜାଣିପାରିବ ଆଉ ମୁଁ ଜିତିଯିବି। ଆଉ ସବୁଠୁ ବଡ଼ କଥା ହେଉଛି, ରିଦ୍ଧି ଆଉ ତମ ଭିତରେ ଯଦି କିଏ ଅଛି, ତାହେଲେ ସେ ହେଉଛି ସେ ମୁକ୍ତି। ଥରେ ଥରେ ଖାଲି ତମେ ତାକୁ ରାସ୍ତାରୁ ହଟେଇ ଦିଅ, ତାପରେ ତମେ ରିଦ୍ଧି ସହିତ ଯାହା ବି କରିବାକୁ ଚାହୁଁଛ କର। ରିଦ୍ଧି ସହିତ ମ୍ୟାରେଜ୍ କରିକି ତା ଲାଇଫ୍ ବର୍ବାଦ କରିବାକୁ ଚାହୁଁଛ ଯଦି କର, ନହେଲେ ତା ସହିତ ମ୍ୟାରେଜ୍ ନ କରିକି ତା ଲାଇଫ୍ ସହିତ ଯଦି ଖେଳିବାକୁ ଚାହୁଁଛ ତାହେଲେ କର। ଏଇଟା ତମର ଇଚ୍ଛା। You are free to do anything with her. ମୁଁ ତମକୁ ଅଟକେଇବିନି। ମନେ ରଖ, ଆମ ଦି ଜଣଙ୍କ ରାସ୍ତାର କଣ୍ଟା ହେଉଛି ସେ ମୁକ୍ତି, ଆଉ ତାକୁ ଆମ ରାସ୍ତାରୁ ହଟେଇବା ବହୁତ ଇମ୍ପୋର୍ଟାଣ୍ଟ ହେଇଯାଇଛି ଜୟ।
ସେସବୁ ଠିକ୍ ଅଛି ଯେ, କିନ୍ତୁ ମୁଁ ଏଇଠି ରହିକି କ'ଣ କରିପାରିବି?
ମୁଁ ତାହେଲେ ଦେଖା କରିକି ଆସୁଛି।
ଆରେ ଆରେ, ରୁହ ପିସ୍ ରାନୀ, ଆଗ ନତାଶାକୁ ତ ଆସିବାକୁ ଦିଅ। ହଁ, ସେ ଆସିଲା ପରେ ଯାଇକି କହିବ ଜୟର ମୁଡ୍ କେମିତି ଅଛି, ତାପରେ ତମେ ଯାଇକି ଦେଖା କରିବ। ହଁ, ଆରାମରେ ବସ।
ଜୟ, କାମ ହେଇଯିବ ନା?
ହେଇଯିବ, ମୋ ସାଙ୍ଗକୁ କହି କାମ କରିଦେବି।
Sir.
Hello.
Please please inspector, ମୋ ଭାଇ ସହିତ ଟିକେ ମୋତେ ଦେଖା କରିଦିଅନ୍ତୁ।
ମିସ୍ ଅମ୍ବିକା, ଆପଣ ପୋଲିସ ଷ୍ଟେସନରେ କ'ଣ କରୁଛନ୍ତି?
କାଲି ସକାଳେ ଆସିବ, ଯାଅ।
ହ୍ୟାଲୋ ହ୍ୟାଲୋ, ମିସ୍ ଅମ୍ବିକା ଫୋନ୍ କ'ଣ ପାଇଁ କାଟିଦେଲେ?
ମୁଁ ଜୟକୁ ଦେଖା କରିବାକୁ ଆସିଛି।
କିନ୍ତୁ ଆପଣ?
ଜେଜେମା, ଆପଣ ଯାଇକି ଦେଖା।
ମୁଁ ଏବେ ଜୟକୁ ଦେଖା କରିକି ଆସୁଛି।
ଏମିତି କେମିତି ଦେଖା କରିବାକୁ 10 ମିନିଟ୍ ନେଇଥିଲ, ଏବେ ଟାଇମ୍ ସରିଯାଇଛି।
ଇନ୍ସପେକ୍ଟର, ସିଏ କୁଆଡ଼େ ଗଲେ ଯିଏ କାଲି ଥିଲେ?
ସେ ଆଜି ଛୁଟିରେ ଅଛନ୍ତି। ଏବେ ଆପଣମାନେ ଯାଆନ୍ତୁ, କାଲି ଆସିବେ।
ନାଇଁ ବାବା, ମତେ ମାତ୍ର 5 ମିନିଟ୍ ଦିଅନ୍ତୁ।
ଆଉ ଗୋଟେ ମିନିଟ୍ ବି ଦେଇପାରିବିନି।
ସାର୍ ପ୍ଲିଜ୍, 5 ମିନିଟ୍ରେ ଏମିତି କ'ଣ ହେଇଯାଉଛି?
ଦେଖନ୍ତୁ, ମୁଁ ୟାଙ୍କୁ ପୂର୍ବରୁ 10 ମିନିଟ୍ ଟାଇମ୍ ଦେଇଥିଲି, କିନ୍ତୁ ଇଏ ପୁରା 10 ମିନିଟ୍ ନିଜେ ନେଇଗଲେ। କ'ଣ ତା ଭିତରେ କଥା ହେଉଥିଲେ କେଜାଣି?
ଏଇ, ଏଇଠି ତ ବାବୁ କାହିଁ କଲ୍ କରିଛନ୍ତି?
ସେଟା ମୁଁ କେମିତି ଜାଣିବି? କିଛି କାମ ଥିବ। କିନ୍ତୁ ତୁ କାହିଁକି ଏମିତି ଅଭଦ୍ରାମି କରୁଛୁ?
କାମ ଥିବ, ମୁଁ ସବୁ କିଛି ବୁଝିପାରୁଛି। ଏଇଥିପାଇଁ ବେଶୀ ଚାଲାକି ନ କରିକି କହ, ତମ ଦି ଜଣଙ୍କ ଭିତରେ କ'ଣ ଚାଲିଛି?
ସେ ଭିତରେ ଆମ ଦି ଜଣଙ୍କ ଭିତରେ କ'ଣ ଚାଲିଛି ସେ କଥା ତ ଜାଣିନି, କିନ୍ତୁ ଏତିକି ନିଶ୍ଚୟ ଜାଣିଛି ତୋ ଟାଇମ୍ ଏବେ ନା ବହୁତ ଖରାପ ଚାଲିଛି। ସେଇଥିପାଇଁ ତୁ ଏତେ ଇନସିକ୍ୟୋର ହେଇଯାଇଛୁ।
ହଁ, ଇନସିକ୍ୟୋର ହେଇଯାଇଛି, ଆଉ କାହିଁକି ହେବିନି? ଏଡି ମୋର, ଆଉ ତୁ ତାଙ୍କୁ ଛଡ଼େଇ ନେବା ପାଇଁ ଚେଷ୍ଟା କରୁଛୁ।
ନତାଶା, ତା ପାଖରୁ ଛଡ଼ାଯାଏ ଯାହା ପାଖରେ କିଛି ଥାଏ। ମିଷ୍ଟର ଦାସ ନା ତୋ ସାଥିରେ ଥିଲେ ନା ତୋ ସାଥିରେ ଅଛନ୍ତି।
ହଁ, ସେ ମୋ ସାଥିରେ ଥିଲେ ଯେ ପର୍ଯ୍ୟନ୍ତ ତୁ ଆସିନଥିଲୁ, କିନ୍ତୁ ଯେବେଠୁ ତୁ ଆସିଛୁ ସବୁ କିଛି ବର୍ବାଦ କରିଦେଇଛୁ। ଏଡିଙ୍କୁ ମୋ ଅଗେନଷ୍ଟରେ କରିଦେଇଛୁ ଆଉ ତାଙ୍କୁ ମୋଠୁ ଦୂରେଇ ବି ଦେଇଛୁ। ତୋ ଭଳି ନୀଚ ଆଉ ଡିସ୍କଷ୍ଟିଂ ଝିଅ ଆଜି ପର୍ଯ୍ୟନ୍ତ ମୁଁ ଦେଖିନି ମୁକ୍ତି।
ଅନ୍ୟମାନଙ୍କ ସ୍ୱାମୀ ଉପରେ ନଜର ରଖୁଛୁ?
ବାସ୍ ନତାଶା, ଆଉ କାହା ସ୍ୱାମୀ ଉପରେ ମୁଁ ନୁହଁ, ଓଲଟା ତୁ ନଜର ରଖିଥିଲୁ ଆଉ ଅନ୍ୟର ସ୍ୱାମୀକୁ ଚୋରେଇ ନବାରେ ମାହିର ଅଛୁ ତୁ। ମୁଁ ତୋ ଭଳି ସେମଲେସ୍ ଆଉ ମୂର୍ଖ ନୁହଁ, ଆଉ ଏଇଟା ବି ନୁହଁ ଯେ ମୁଁ ତୋର ଏ ଫାଲତୁ କଥା ସବୁ ଶୁଣିବି। ଯଦି ମୁଁ ତତେ ତୋ ଷ୍ଟେଟସ୍ ଦେଖେଇଦେବି ନା, ତାହେଲେ ତୁ ମୋ ସାମ୍ନାରେ ଗୋଟେ ମିନିଟ୍ ବି ଠିଆ ହେଇପାରିବୁନି। ତୋ ପାପର ଘଡ଼ା ଭରି ସାରିଛି ନତାଶା, ବାସ୍ ଆଉ ଗୋଟେ ଭୁଲ, ତାପରେ ତୋର ସବୁ ଖେଳ ଶେଷ।
ଖେଳ ତ ତୋର ଶେଷ ହବ ମୁକ୍ତି, ମୁଁ କରିବି। ବାସ୍ 24 ଘଣ୍ଟା ତୋ ପାଖରେ ନା ବାସ୍ ଏବେ ଆଉ କିଛି ଘଣ୍ଟା ବାକି ଅଛି। ତାପରେ ସେ ଘରୁ ଆଉ ଏ ଦୁନିଆ ତୋ ଷ୍ଟେଟସ୍ ସବୁଦିନ ପାଇଁ ହଟେଇ ଦେବି।
କ'ଣ ହେଲା? ଦି ଜଣଙ୍କ ଭିତରେ କ'ଣ ଚାଲିଛି?
କନଫେସନ୍। ଇଏ ତା ଲାଇଫର ସବୁଠୁ ବଡ଼ ଅପରାଧକୁ ସ୍ୱୀକାର କରିଛି। ମିଷ୍ଟର ଦାସ, ଇଏ ହିଁ ତମ ମୁକ୍ତିକୁ ମାରିଛି। She killed your wife.
Shut up! ତମେ ମୋ ମୁକ୍ତିଙ୍କୁ କ'ଣ ପାଇଁ ମାରିଲ? ମୁଁ ପଚାରୁଛି, ତମେ ମୋ ମୁକ୍ତିଙ୍କୁ କ'ଣ ପାଇଁ ମାରିଲ? କାହିଁକି ମାରିଲ? ଆନ୍ସର ମି। ମୁଁ ଜାଣିଛି ତମେ ଏମିତି ଆନ୍ସର କରିବନି। ଯେତେବେଳେ ପୋଲିସର ପାହାର ପଡ଼ିବ ନା, ସେତେବେଳେ ଆନ୍ସର କରିବ। ତମେ କରିଥିବା ଅପରାଧ ପାଇଁ ମୁଁ ତମକୁ ପନିଶମେଣ୍ଟ ଦେଇକି ହିଁ ରହିବି। I will get you behind the bars.
Tarang Plus app download କରି ଅନଲିମିଟେଡ୍ କଣ୍ଟେଣ୍ଟ ଦେଖନ୍ତୁ।